ପ୍ରିୟ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ତୁଳସୀ ଦୁଇ ପତ୍ରରୁ ବାସେ। ହଁ ନାଇଁ ପିଲାମାନେ? ତାହେଲେ ଏହି ପ୍ରସଙ୍ଗଟିକୁ ଆଜି ଆମେ ପଢ଼ିବା। ହଁ ନାଇଁ ପିଲାମାନେ? ହଁ। ଏହି ପ୍ରସଙ୍ଗଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ପିଲାମାନେ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ରଙ୍କ ବିଷୟରେ କହିବେ। ପିଲାମାନେ ଆବିଷ୍କାର ଏବଂ ଉଦ୍ଭାବନର ଉଦାହରଣ ଦେଇ ବୁଝିବେ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆମେ ପ୍ରସଙ୍ଗଟିକୁ ଆଲୋଚନା କରିବା। ହଁ ନାଇଁ ପିଲାମାନେ? ହଁ। ପ୍ରଥମେ ଏହି ଛବିଟିକୁ ଦେଖ। ହେଲା, ପ୍ରଥମେ ଏଇ ଛବିଟିକୁ ଦେଖ। ଇଏ କିଏ କି? ଇଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ହଁ ନା ନାଇଁ? ହଁ, ଯାହାକି ଆମେ ପଠାଣି ସାମନ୍ତ କହିଥାଉ। ହଁ ନାଇଁ ପିଲାମାନେ? ହଁ, ତାଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ହଁ ନାଇଁ ପିଲାମାନେ? ହଁ, ତାଙ୍କ ବିଷୟରେ ଆମେ ଏହି ପ୍ରସଙ୍ଗଟିରୁ ଅଧିକ ଜାଣିବା। ହଁ ନାଇଁ ପିଲାମାନେ? ହଁ, ସେଥିପାଇଁ ଏହି ପ୍ରସଙ୍ଗଟିର ନାମ ଦେଇଛନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। ହଁ ନାଇଁ ପିଲାମାନେ? ହଁ, ଯିଏକି ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଅଟନ୍ତି। ହଁ ନାଇଁ ପିଲାମାନେ? ହଁ, ବର୍ତ୍ତମାନ ତୁମେ କହିପାରିବ, ହଁ ନା ନାଇଁ? ହଁ, ଯଦି ତୁମକୁ ପ୍ରଶ୍ନ ପଚରାଯିବ ଯେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ, ତାହେଲେ ତୁମେମାନେ କହିପାରିବ କିଏ କି? ପଠାଣି ସାମନ୍ତ। ହଁ ନାଇଁ? ଯଦି ପୁରା ନାମ ବି କହିବ ଚଳିବ। ତାଙ୍କ ପୁରା ନାମ ହେଉଛି କ'ଣ? ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପିଲାମାନେ ବୁଝିପାରିଲ? ହଁ, ଠିକ ଅଛି। ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଆମେ ଅଧିକ ଜାଣିବା। ହେଲା ପିଲାମାନେ? ହଁ, ଦେଖ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ପିଲାମାନେ, ଆମେ କେଉଁଠାରେ ଜନ୍ମ ନେଇଛନ୍ତି? ଆମେ ଆମ ଜନ୍ମଭୂମି ଓଡ଼ିଶାଠାରେ ଆମେ ଜନ୍ମ ନେଇଛନ୍ତି। ହଁ ନାଇଁ ପିଲାମାନେ? ହଁ, ଓଡ଼ିଶା ହେଉଛି ଏକ ପୂର୍ଣ୍ଣକ୍ଷେତ୍ର। ହଁ ନାଇଁ ପିଲାମାନେ? ହଁ, ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ପିଲାମାନେ ଦେଖ, ପଠାଣି ସାମନ୍ତଙ୍କ ଘର କେଉଁଠାରେ? ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇ ଆମ ଓଡ଼ିଶାକୁ ସେ ମହାନ କରିଥିଲେ। ହଁ ନାଇଁ ପିଲାମାନେ? ହଁ, ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ, ଯିଏକି ପଠାଣି ସାମନ୍ତ। ହେଲା, ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ହଁ ନାଇଁ ପିଲାମାନେ? ହଁ, ବୁଝିପାରିଲ ତ? ହଁ, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାଠାରେ। ହଁ ନାଇଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ତୁମେ କହିପାରିବ। ହେଲା, ଠିକ ଅଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣା ପଡ଼ିଥିଲା। ଦେଖ ପିଲାମାନେ, ଯେତେବେଳେ ପଠାଣି ସାମନ୍ତ ଛୋଟ ପିଲାଟିଏ ଥିଲେ, ହେଲା, ସେ କିଭଳି ଭାବରେ ଥିଲେ? ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଥିଲେ। ହେଲା ପିଲାମାନେ, ତାଙ୍କ ଏତେ ପ୍ରଖର ପ୍ରତିଭା ଥିଲା ଯେ ପିଲାବେଳରୁ ହିଁ ଜଣା ପଡ଼ୁଥିଲା। ହେଲା ପିଲାମାନେ? ହଁ, ଏହାପରେ ଦେଖ, ଛୋଟ ବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଦେଖ, ତୁମ ପରି ଛୋଟ ପିଲାଟିଏ ଥିଲେ, ସେ କ'ଣ କରୁଥିଲେ? ସେ ଶୂନ୍ୟ ଆକାଶକୁ ଦେଖିବା ପାଇଁ ସେମାନେ ଭଲ ପାଉଥିଲେ। ହେଲା, ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ସେ କ'ଣ କରୁଥିଲେ ଦେଖ, ଛୋଟବେଳେ, ହଁ ନା ନାଇଁ, ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ସେ କିପରି ବଦଳି ଯାଉଥିଲେ ଏବଂ ତାକୁ ସେ ଭଲ ଭାବରେ କ'ଣ କରୁଥିଲେ? ଦେଖୁଥିଲେ। ହେଲା, ଏହାପରେ ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ପିଲାମାନେ ଦେଖ, ବର୍ତ୍ତମାନ ତୁମେ କେଉଁଠାରେ ପାଠ ପଢ଼ୁଛ? ବିଦ୍ୟାଳୟରେ ପାଠ ପଢ଼ୁଛ ବା ଆମେ ସ୍କୁଲରେ ପାଠ ପଢ଼ୁଛ। ହଁ ନାଇଁ ପିଲାମାନେ? ସେହି ସମୟରେ ଦେଖ, ପଠାଣି ସାମନ୍ତ କେଉଁଠାରେ ପାଠ ପଢ଼ୁଥିଲେ?
ଚାଟଶାଳୀରେ ପାଠ ପଢ଼ୁଥିଲେ। ଦେଖ, ଆମେ ବି ବର୍ତ୍ତମାନ ବିଦ୍ୟାଳୟ ଏବଂ ସ୍କୁଲ କହୁଛନ୍ତି, ସେଇ ସମୟରେ ଚାଟଶାଳୀ କହୁଥିଲେ। ହେଲା ପିଲାମାନେ? ସେଇ ଚାଟଶାଳୀରେ ସେ ପଢ଼ୁଥିଲା ବେଳେ ଯେତେବେଳେ ଦଳ ଦଳ ହୋଇ ପକ୍ଷୀମାନେ ଉଡ଼ୁଥିଲେ, ତାଙ୍କୁ ଦେଖି ପଠାଣି ସାମନ୍ତ ବହୁତ ଖୁସି ଆନନ୍ଦରେ ସେ କୁରୁଡ଼ି ହେଉଥିଲେ। ହେଲା ପିଲାମାନେ? ହଁ। ତାପରେ ଦେଖ, କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଦେଖ ପିଲାମାନେ, ସେ ଚାଟଶାଳୀରେ ପାଠ ପଢ଼ୁଥିଲେ, କିନ୍ତୁ ଦେଖ ପକ୍ଷୀମାନେ କେତେ ବେଗରେ ଉଡ଼ୁଛନ୍ତି ଆଉ ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ସେଗୁଡ଼ାକୁ ଦେଖି ସେମାନେ କେତେ ଖୁସିରେ ଗଣି ପାରୁଥିଲେ। ହେଲା, ବୁଝିପାରିଲ ପିଲାମାନେ? ହଁ। ତାପରେ ଦେଖ, ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଦେଖ ପିଲାମାନେ, ସେ ଖେଳୁଥିଲେ, କିଏ? ପଠାଣି ସାମନ୍ତ। ସେ ଖେଳୁ ଖେଳୁ କ'ଣ କରୁଥିଲେ? ତାଙ୍କ ଆଖି ଆଗରେ ରଙ୍ଗୀନ କାଚ ଧରି ସେ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯଦି ଏହିପରି ଭାବରେ ସୂର୍ଯ୍ୟଙ୍କୁ ଦେଖିଦେବା, ତାହେଲେ ଆମ ଆଖିଟା କ'ଣ ହେଇଯାଏ? ପୁରା ଅନ୍ଧାର ହେଇଯାଏ ଆଉ ଖରାପ ବି ମଧ୍ୟ ହେଇଯାଏ। ଯଦି ଆମେ ସୂର୍ଯ୍ୟଙ୍କୁ ବେଶୀ ଟିକେ ଦେଖିଦେବା, ତାହେଲେ ଆମ ଆଖି ଖରାପ ହେଇଯିବ ବା ନଷ୍ଟ ହେଇଯିବ। ହଁ ନାଇଁ ପିଲାମାନେ? ସେ ଦେଖ, ଗୋଟିଏ ରଙ୍ଗୀନ କାଚ ଧରିକିରି ସେମାନେ କ'ଣ କରୁଥିଲେ? ସେଇ ସୂର୍ଯ୍ୟଙ୍କୁ ବି ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ। ହଁ ନାଇଁ ପିଲାମାନେ? ହଁ। କେଉଁ ସମୟରେ? ସେମାନେ ଖେଳିଲା ସମୟରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ହେଲା ପିଲାମାନେ, ବୁଝିପାରିଲ ତ? Very good. ଏଇ ଛବିଟିରେ ଦେଖ, ଦେଖ ଶୂନ୍ୟ ଆକାଶକୁ କିଭଳି ଭାବରେ ସେ ନିରୀକ୍ଷଣ କରୁଛନ୍ତି। ହଁ ନାଇଁ ପିଲାମାନେ? ହଁ। ତାପରେ କ'ଣ ହେଇଛି? ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସେ ଦେଖ, କିଛି ସମୟ ଯେତେବେଳେ ପାଉଥିଲେ, ସେ କ'ଣ କରୁଥିଲେ? ଗୋଟିଏ ବରଗଛ ଥିଲା, ସେଇ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ହେଲା, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହି ଦେଇପାରୁଥିଲେ। ଦେଖ ପିଲାମାନେ, ସେ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଧରି, ହେଲା, ସେ କାଠି ଦ୍ୱାରା ସେ ଗଛର କେତେ ଉଚ୍ଚତା ଅଛି ସେ କହିବି ଦେଉଥିଲେ। ହେଲା ପିଲାମାନେ? ହଁ। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ଦେଖ ପିଲାମାନେ, ସେ ଯେତେବେଳେ ଶୂନ୍ୟ ଆକାଶରେ ରାତି ବେଳେ କେଉଁ କେଉଁ ତାରାକୁ ଦେଖୁଥିଲେ? ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଯେଉଁ ଗତି ଥିଲା, ସେଇ ଗତିକୁ ଦେଖି ସେମାନେ କ'ଣ କରୁଥିଲେ ଏବଂ ଉଦୟ ଓ ଅସ୍ତ ହେଉଥିଲା ସେଇ ସମୟରେ କ'ଣ କରୁଥିଲେ? ହିସାବ କରି ତାଙ୍କ ତାଳପତ୍ରରେ ଲେଖି ରଖୁଥିଲେ। ହେଲା ପିଲାମାନେ? ହଁ। ଏହାପରେ ଦେଖ କ'ଣ ହେଇଛି। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପିଲାମାନେ ଦେଖ, ଯେତେବେଳେ ପଠାଣି ସାମନ୍ତଙ୍କର 10 ବର୍ଷ ବୟସ ହେଇଥିଲା, ସେ ତାଙ୍କ ପିତା କିଏ କି ଶ୍ୟାମ ସୁନ୍ଦର ସିଂହ, ଅନେକ ପିଲାମାନେ, ତାଙ୍କ ଠାରୁ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ହେଲା, ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ବୁଝିପାରିଲ? ହଁ। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଡ଼ି ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଦେଖ ପିଲାମାନେ, ସେହି ସମୟରେ ତ କିଛି ଯନ୍ତ୍ର ବାହାରି ନଥିଲା, ହଁ ନା ନାଇଁ? ସେ କ'ଣ କରୁଥିଲେ? ପ୍ରାଚୀନ ଗ୍ରନ୍ଥରୁ ପଢ଼ି ସେ ଗୋଟିଏ ବାଉଁଶ ନଡ଼ି ତିଆରି କରିଥିଲେ। ସେଇ ବାଉଁଶ ନଡ଼ି ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଏବଂ ତା ଦୂରତ୍ୱ କେତେ ଅଛି ସେଟାକୁ ଦେଖି ସେମାନେ କହିପାରୁଥିଲେ। ହେଲା ପିଲାମାନେ? ହଁ। ତାପରେ ଦେଖ, ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ହେଲା ପିଲାମାନେ, ଯେତେବେଳେ ପଠାଣି ସାମନ୍ତଙ୍କର ଏହିଭଳି କାମକୁ ଦେଖି ବା ଆଗ୍ରହକୁ ଦେଖି ଲୋକମାନେ କାବା ହେଇଯାଉଥିଲେ ଏବଂ ଲୋକମାନେ କ'ଣ କହୁଥିଲେ ଦେଖ, ଯେ ଦିନେ ନା ଦିନେ ଏଇ ପିଲାଟି ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ନାମ ରଖିବ ବୋଲି ଲୋକମାନେ କହୁଥିଲେ। ହଁ ନାଇଁ ପିଲାମାନେ? ସତକୁ ସତ ସେଇଆ ହେଲା, ହଁ ନା ନାଇଁ? ହଁ। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ ବା ନାମ ରଖିଲେ। ହେଲା ପିଲାମାନେ? ହଁ। ପିଲାମାନେ, ଏଇ ଛବିଟିକୁ ଦେଖ। ଏଠାରେ ପଠାଣି ସାମନ୍ତ କିଭଳି ଭାବରେ ଦେଖ ଶୂନ୍ୟ ଆକାଶକୁ ଦେଖୁଛନ୍ତି। ସେ ବାଉଁଶ ନଡ଼ିରେ ତାରାମାନଙ୍କର ଗତିବିଧି କହିପାରୁଥିଲେ। ହଁ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ, ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ଦେଖ ପିଲାମାନେ, ସେ ଆଉ ମଧ୍ୟ କ'ଣ କରୁଥିଲେ ଦେଖ, ଯେତେବେଳେ ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘର ଦୂରତା ମଧ୍ୟ ସେ ନିଜ ପାହୁଣ୍ଡ, ହେଲା, ଦେଖ ପାଦ ଅଛି ନା ନାହିଁ? ହଁ, ସେଇ ପାଦରେ ସେ ମାପି ହିସାବ କରି ରଖୁଥିଲେ। ହେଲା ପିଲାମାନେ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ଦେଖ, 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ହେଲା ପିଲାମାନେ? ହଁ, ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବେଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ଦେଖ ପିଲାମାନେ, ସେହି ମାନଯନ୍ତ୍ର ଦ୍ୱାରା କ'ଣ ହେଇପାରୁଛି ପିଲାମାନେ? ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ହେଲା, ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଡ଼ି ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରୁଥିଲେ। ଦେଖ ପିଲାମାନେ, ସେଇ ସମୟରେ କ'ଣ ହେଇଥିଲା? ଖଣ୍ଡିଏ ବାଉଁଶ ନଡ଼ିରେ ସୌରମଣ୍ଡଳକୁ ମାପି ଦେଉଥିଲେ। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, କାଠ ଓ ବାଉଁଶ ନଡ଼ି ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକ ନାମ ଶଙ୍କୁ, ଖଗଲ ଓ ଉଲମ୍ବୀ ଚକ୍ର ଆଦି। ଏଥିନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ଦେଖ ପିଲାମାନେ, କାଠ ଓ ବାଉଁଶ ନଡ଼ି ସାହାଯ୍ୟରେ ସେ କ'ଣ କ'ଣ ଯନ୍ତ୍ର ଉଦ୍ଭାବନ କରିଥିଲେ ଦେଖ, ଶଙ୍କୁ, ଖଗଲ ଓ ଉଲମ୍ବୀ ଚକ୍ର। ହଁ ନାଇଁ ପିଲାମାନେ? ହଁ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଛି। ଦେଖ ପିଲାମାନେ, ତାଙ୍କ ସୂର୍ଯ୍ୟ ଘଡ଼ି କେଉଁଠାରେ ଅଛି? ରେଭେନ୍ସା କଲେଜରେ ଅଛି। ବର୍ତ୍ତମାନ ଆମେ ସେଠାରେ କ'ଣ ନିରୂପଣ କରିପାରୁଛନ୍ତି? ସୂର୍ଯ୍ୟଙ୍କର ପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଛି। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରାଯାଇଛନ୍ତି, ତାକୁ ଆମେ ଭୁଲିପାରିବା ନାହିଁ। ହଁ ନା ନାଇଁ ପିଲାମାନେ? ହଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ହଁ ନାଇଁ ପିଲାମାନେ? ହଁ। ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଆମେ ଜାଣିଲେ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି ପିଲାମାନେ, ଆମେ ଏହି ପ୍ରସଙ୍ଗଟିରୁ ଆସ କେତୋଟି ନୂଆ ଶବ୍ଦ ଜାଣିବା। ହେଲା ପିଲାମାନେ? ହଁ, ତୁମ ଖାତାରେ ଲେଖ। ପ୍ରତିଭା, ସ୍ପର୍ଶ, ନିରୀକ୍ଷଣ, କୁରୁଡ଼ି ଉଠିବା, କୌତୂହଳ, ପ୍ରାଚୀନ, ଉପାଧି, ଜ୍ୟୋତିର୍ବିଦ, ନିରୂପଣ, ତତ୍ତ୍ୱ, ପ୍ରଗାଢ଼, ପାଣ୍ଡିତ୍ୟ, ଆବିଷ୍କାର, ଉଦ୍ଭାବନ, ଅମର, ପାହୁଣ୍ଡ, ସୌରମଣ୍ଡଳ, ସୂତ୍ର, ଅନୁସରଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ। ହେଲା ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଆବିଷ୍କାର ଏବଂ ଉଦ୍ଭାବନର ଉଦାହରଣ ଦେଇ ବୁଝିବା। ହେଲା ପିଲାମାନେ? ଦେଖ ପିଲାମାନେ, ଆମେ ତ ଉଦ୍ଭାବନ ଜାଣିଲେ, ହଁ ନା ନାଇଁ? ଯେମିତି ପଠାଣି ସାମନ୍ତ ଉଦ୍ଭାବନ କଲେ, ହଁ ନା ନାଇଁ? ତାହେଲେ ଉଦ୍ଭାବନ କାହାକୁ କୁହାଯାଏ କୁହ? ଯାହା ଆଗରୁ ଆଦୌ ନଥିଲା, କେହି ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ ଉଦ୍ଭାବନ କୁହାଯାଏ। ହଁ କି ନାଇଁ ପିଲାମାନେ? ହଁ, ଯେଭଳି ଆମର ପଠାଣି ସାମନ୍ତ, ହଁ ନା ନାଇଁ? ଆଗରୁ ଥିଲା କି ସେଇ ଯନ୍ତ୍ର ଗୁଡ଼ାକ? ନଥିଲା, ଆଗରୁ ଆଦୌ ନଥିଲା, କିନ୍ତୁ ତାଙ୍କ ବୁଦ୍ଧି ଖଟାଇ ସେ ନୂଆ କରି ଯନ୍ତ୍ର ବାହାର କରିଥିଲେ। ହଁ ନାଇଁ ପିଲାମାନେ? ହଁ, ତାକୁ ଆମେ କ'ଣ କହିବା? ଉଦ୍ଭାବନ କହିବା। ହେଲା ପିଲାମାନେ? ତାହେଲେ ଆବିଷ୍କାର କାହାକୁ କୁହାଯାଏ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇଦେଲେ ତାକୁ ଆବିଷ୍କାର କୁହାଯାଏ। ହଁ ନାଇଁ ପିଲାମାନେ? ଉଦାହରଣ କ'ଣ? ଯେଭଳି ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ।
ହଁ ନାଇଁ ପିଲାମାନେ? ହଁ। ତାହେଲେ ପିଲାମାନେ, ବୁଝିପାରିଲ ଆବିଷ୍କାର ଏବଂ ଉଦ୍ଭାବନ ବିଷୟରେ? ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।